ସ୍ବର୍ଗତ ମହାଲକ୍ଷ୍ମୀ ମହାରଣା ଦ୍ୱାଦଶରେ ଶ୍ରୀଗୁଣ୍ଡିଚା ଭଜନ ସମାରୋହ। ସ୍ଥାନୀୟ ୱାର୍ଡ ନମ୍ବର 16 ଗୌଡ଼ସାହି ବାସିନ୍ଦା ବିଜେପି ନେତା ରାମପ୍ରସାଦ ମହାରଣାଙ୍କ ମା ମହାଲକ୍ଷ୍ମୀ ମହାରଣା ବୟସାଧିକ କାରଣରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗତ 31 ତାରିଖରେ ପରଲୋକ ଗମନ କରିଥିଲେ। ସେ ଜଣେ ଧର୍ମପରାୟଣ, ଶାନ୍ତ, ପରୋପକାରୀ, ମହିୟସୀ ମହିଳା ଥିଲେ। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ କବିସୂର୍ଯ୍ୟନଗର ଗୌଡ଼ ସାହି ସ୍ଥିତ ସ୍ବର୍ଗତ ମହାଲକ୍ଷ୍ମୀ ମହାରଣା ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଅମର ଆତ୍ମାର ଶାନ୍ତି ପାଇଁ ଶୋକ ପ୍ରାର୍ଥନା କରିଛନ୍ତି। ସାଥିରେ ଥିଲେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, କବିସୂର୍ଯ୍ୟନଗର ମଣ୍ଡଳ ସଭାପତି ଅଶୋକ କୁମାର ଜେନା, ଆସିକା ସାଂସଦ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ର, ଯୁବନେତା ରାମପ୍ରସାଦ ମହାରଣା, ବିଶ୍ୱଜିତ ମହାପାତ୍ର, ବି ଶଙ୍କର ପାତ୍ର, ଅଜୟ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀଗୁଣ୍ଡିଚା ଭଜନ ସମାରୋହ ଲାୟନ୍ସ କ୍ଲବ ସଭାପତି କୃପାସିନ୍ଧୁ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଆୟୋଜକ ଯୁବ ସମାଜସେବୀ, ଶିଳ୍ପ ଉଦ୍ୟୋଗୀ ରାମପ୍ରସାଦ ମହାରଣା ସମସ୍ତ କଳାକାରଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଝିଅ କଲ୍ୟାଣୀ, କଳ୍ପନା, ମଞ୍ଜୁଳା, ସଂଯୁକ୍ତା, ରୋହିଣୀ, ଶ୍ୟାମଲାଲ ଓ ଜ୍ୱାଇଁ ବିଦ୍ୟାଧର, ରାମଚନ୍ଦ୍ର, ଗଦାଧର, ସୁରେଶ, ପ୍ରଫୁଲ୍ଲ, ସଞ୍ଜୟ ଏବଂ ନାତି ନାତୁଣୀ ସୁଦୀପ, ଶିଖା, ମୋନାଲିସା, ଶିବାନୀ, ବସୁମତୀ, ଅବିନାଶ, ସ୍ୱାଗତିକା, ସନ୍ଧାର୍ଥୀ, ଅଂଶୁମାନ, ଲୁସି, ମିସି, ଶୁଭାଙ୍ଗୀ, ଅନୁଷ୍କା, ଅରୁଣ ଆଦି ବନ୍ଧୁବାନ୍ଧବ ଆତ୍ମାର ସଦ୍ଗତି ନିମନ୍ତେ ଶୋକ ପ୍ରାର୍ଥନା କରିଥିଲେ। କଣ୍ଠଶିଳ୍ପୀ ବବ୍ରୁ ବାହାନ, ସାମନ୍ତ ରାୟ, ବିଚିତ୍ର, ବିଶାଖା, ପିଙ୍କି ପାତ୍ର ଏବଂ ବାଦ୍ୟଯନ୍ତ୍ରରେ ସୁଭାଷ ବେହେରା, ସୁଭାଷ ଦାସ ଓ ଉଦ୍ଘୋଷକ ବଳରାମ ପଲାଇଙ୍କ ପ୍ରଦର୍ଶନ ଚିତ୍ତାକର୍ଷକ ଥିଲା। Bureau report, Prerana News Today.